ମହାମାରୀର ପ୍ରଭାବ କମିଗଲାଣି ସତ, ହେଲେ ଏବେ ବି ବିପଦ ମୁଣ୍ଡରୁ ଟଳିନି। ଏଥିପାଇଁ ସରକାର ବାରମ୍ବାର ସମସ୍ତଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ତଥାପି କିଛି ଲୋକ ଭ୍ୟାକ୍ସିନ୍ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ଆଉ ସେମାନଙ୍କୁ ଟିକା ନେବା ପାଇଁ ସରକାର ବାରମ୍ବାର ବିଭିନ୍ନ ଉପାୟରେ ସଚେତନ ମଧ୍ୟ କରୁଛନ୍ତି। ତେବେ ଏସବୁ ଭିତରେ ଏକ ନୂଆ ଉପାୟ ଆଣିଛନ୍ତି ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲା ଅବକାରୀ ଅଧିକାରୀ। କରୋନା ଭ୍ୟାକ୍ସିନ୍ର ଡବଲ ଡୋଜ୍ ନେବାକୁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ଅବକାରୀ ଅଧିକାରୀ ନେଇଛନ୍ତି ଏକ ଅଜବ ପଦକ୍ଷେପ। ଯେଉଁ ବ୍ୟକ୍ତି କରୋନାର ଡବଲ ଡୋଜ୍ ନେଇସାରିଥିବେ, ସେମାନଙ୍କ ପାଇଁ ଆରମ୍ଭ କରିଛନ୍ତି ଏକ ସ୍ୱତନ୍ତ୍ର ଅଫର। ଏହି ଅଫରଟି ହେଉଛି, କରୋନାର ଡବଲ ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କୁ ମଦରେ ମିଳିବ 10% ଛାଡ଼। ପୂର୍ବରୁ କରୋନା ଟିକା ନେଲେ ପୋଷାକ ଆଦିରେ ଛାଡ଼ ଦିଆଯାଉଥିବା କଥା ଆପଣ ଶୁଣିଥିବେ, କିନ୍ତୁ ମଦରେ ଛାଡ଼ ଦିଆଯାଉଥିବା କଥା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। କରୋନା ଭ୍ୟାକ୍ସିନ୍ର ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇ ଦେଶୀ ମଦ କ୍ରୟ କରୁଥିବା ବ୍ୟକ୍ତି ଏଥିରେ 10% ଛାଡ଼ ପାଇପାରିବେ। ତେବେ ଏହି ନିୟମ କେବଳ ଦେଶୀ ମଦ ଉପରେ ହିଁ ଲାଗୁ କରାଯାଇଛି। ଆଦେଶ ଅନୁସାରେ ମନ୍ଦସୌର ସହରରେ ଥିବା ତିନିଟି ଦେଶୀ ମଦ ଦୋକାନରେ ଏହି ଡିସ୍କାଉଣ୍ଟ ଅଫର ଦିଆଯିବ। ମନ୍ଦସୌର ସହରର ତିନୋଟି ମଦ ଦୋକାନ ସୀତାରାମ ଫାଟକ, ଭୁନିଆଖେଡ଼ି ଏବଂ ପୁରୁଣା ବସ୍ଷ୍ଟାଣ୍ଡର ମଦ ଦୋକାନ ଉପରେ 10% ଛାଡ଼ ପ୍ରଦାନ କରାଯାଇଛି। ଏଥିପାଇଁ ବ୍ୟକ୍ତିଙ୍କୁ ଡବଲ ଡୋଜ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଏହା ପୂର୍ବରୁ ଖଣ୍ଡୁଆ ଜିଲ୍ଲା ଅବକାରୀ ଅଧିକାରୀ କରୋନା ଡବଲ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ ମଦ ନ ମିଳିବା ନେଇ ଆଦେଶ ଜାରି କରିଥିଲେ। କରୋନା ଭ୍ୟାକ୍ସିନ୍ ନେବାକୁ ଲୋକ ଆଗ୍ରହ ପ୍ରକାଶ କରୁନଥିବାରୁ ମନ୍ଦସୌର ଜିଲ୍ଲା ଅବକାରୀ ଅଧିକାରୀ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। Bureau report, Nandighosh digital.